ସମ୍ବଲପୁରର ପ୍ରଥମ କ୍ଷୀର ଏଟିଏମ୍। ଏଟିଏମ୍ କାର୍ଡ ଭଳି ମିଲ୍କ ଏଟିଏମ୍ କାର୍ଡକୁ ସ୍ୱାଇପ୍ କଲେ ବାହାରୁଛି କ୍ଷୀର। ସହରର ଯୁବ ବ୍ୟବସାୟୀ ଅଶ୍ୱିନୀ କୁମାର ନାୟକ ପ୍ରତିଷ୍ଠା କରିଛନ୍ତି ଏହି ଏଟିଏମ୍। ଆଉ ଏହା ଶୁଦ୍ଧ ଗାଈ କ୍ଷୀର ବୋଲି ଦାବି କରୁଛନ୍ତି ବ୍ୟବସାୟୀ। ପ୍ରତ୍ୟେକ ଦିନ ଏହି ମେସିନ୍ ଦ୍ୱାରା ଅଶ୍ୱିନୀ 75 ଲିଟର କ୍ଷୀର ବିକ୍ରି କରୁଛନ୍ତି।
ଓଡ଼ିଶାରେ ମିଲ୍କ ଏଟିଏମ୍ କାର୍ଡ ପୁରାଇ ବଟମ ଚିପିଲେ ବାହାରୁଛି କ୍ଷୀର। ଆପଣ ଆଗରୁ ଟଙ୍କା ଏଟିଏମ୍ ବା ପାଣି ଏଟିଏମ୍ ଦେଖିଥିଲେ, ଏବେ ଦେଖନ୍ତୁ ମିଲ୍କ ଏଟିଏମ୍କୁ। ସମ୍ବଲପୁର ସାକ୍ଷୀପଡ଼ାର ବ୍ୟବସାୟୀ ଅଶ୍ୱିନୀ ନାୟକ ଆରମ୍ଭ କରିଛନ୍ତି ମିଲ୍କ ଏଟିଏମ୍। ଜଣେ IT professional ହୋଇଥିବା ଅଶ୍ୱିନୀ ତାଙ୍କ ସାଙ୍ଗଙ୍କ ସହଯୋଗରେ ଦିଲ୍ଲୀରେ ନିର୍ମାଣ କରିଛନ୍ତି ଏହି ମିଲ୍କ ଏଟିଏମ୍କୁ। ଆଉ ତାଙ୍କ ଫାର୍ମ ହାଉସ୍ରେ ଥିବା 30 ଗାଈଙ୍କ କ୍ଷୀର ସଂଗ୍ରହ କରି ସମ୍ବଲପୁର ଆଣି ଏହି ମେସିନ୍ ସାହାଯ୍ୟରେ ବିକ୍ରି କରିଥାନ୍ତି।
ଆମର ଡେଲି ପ୍ରଡକ୍ସନ ପ୍ରାୟ 350 ଲିଟର ଅଛି। ଆଉ ଏବେ ମୁଁ ଏଇଟା ନିଜେ ହୋଟେଲ ବାଲାକୁ ଦଉଥିଲି, କିନ୍ତୁ ସେ ନା ଓମଫେଡକୁ ଦଉଥିଲି, ସେଟା କିନ୍ତୁ କିଛି ଲାଭ ନାହିଁ। Financially we can't stabilise a commercial farm. ତ ସେଥିପାଇଁ ମୁଁ ନିଜେ ବୋଲେ କି ମୁଁ ଡାଇରେକ୍ଟ ଟୁ the customer ମୁଁ ଡିଲ୍ କରିବି, ମାନେ ଟୁ the end user. ତ ସେଥିପାଇଁ ତାର ଟିକେ ଦିମାଗ ଚଲାଇଲା ବେଳକୁ ମୋତେ କନସେପ୍ଟ ଜଣାପଡ଼ିଲା ଯେ ଗୋଟେ ଏଟିଏମ୍ ମିଲ୍କ କରିବା ବୋଲିକି, ମିଲ୍କ ଏଟିଏମ୍। ତ ତାପରେ ଏଟା ଡିସ୍କସ୍ କରିକି ଗୋଟେ ସାଙ୍ଗ ସାଙ୍ଗରେ ମିଶିକି ମେସିନଟା ଡିଜାଇନ କରାଲୁ ଦିଲ୍ଲୀରୁ। ତାପରେ ସେଟା ପ୍ରକ୍ୟୁର କରିକି ଏଠିକି ନେଇକି ଆସିଲୁ।
ଏଟିଏମ୍ ମେସିନ୍ କ୍ଷୀରକୁ 4 ଡିଗ୍ରୀରେ ଥଣ୍ଡା ରଖିଥାଏ ଏବଂ ଏହି ଏଟିଏମ୍ରୁ କ୍ଷୀର ନେବା ପାଇଁ ଗ୍ରାହକଙ୍କୁ ସ୍ୱତନ୍ତ୍ର ମିଲ୍କ ଏଟିଏମ୍ କାର୍ଡ ଦିଆଯାଇଛି। ମେସିନ୍ର ସେନ୍ସର ସାମ୍ନାରେ ମିଲ୍କ ଏଟିଏମ୍କୁ ରଖିଲେ ମେସିନ୍ ଅନ୍ ହେବା ସହ ଗ୍ରାହକଙ୍କ ଡାଟା ସଂଗ୍ରହ କରେ। ଏହାପରେ ଗ୍ରାହକ ଏଟିଏମ୍ ମେସିନ୍ ବଟମ ପ୍ରେସ୍ କଲେ ମେସିନ୍ରୁ କ୍ଷୀର ବାହାରେ। ମେସିନ୍ରେ 250 ଗ୍ରାମରୁ 5 ଲିଟର ଯାଏଁ କ୍ଷୀର ସଂଗ୍ରହକ ପାଇଁ ବଟମ ଉପଲବ୍ଧ ରହିଛି। ମେସିନ୍କୁ ପ୍ରତ୍ୟେକ ଦିନ ଗରମ ପାଣିରେ ଧୁଆଯିବା ସହିତ ହାଇଜେନିକ୍ ପଦ୍ଧତିକୁ ଗୁରୁତ୍ୱ ଦିଆଯାଉଛି। ଏମିତିକି ଗ୍ରାହକଙ୍କ କାର୍ଡରେ କେତେ ଟଙ୍କା ବାଲାନ୍ସ ଅଛି, ତାହା ବି ମେସିନ୍ ଗ୍ରାହକଙ୍କୁ ସୂଚାଇ ଦେଉଛି।
ମେସିନରେ ତାର ଟେମ୍ପରେଚର ସେଟିଂ ଅଛି। ସେ 4 ଡିଗ୍ରୀ ମେଣ୍ଟେନ୍ କରେ, 4 ଟୁ 6 ଡିଗ୍ରୀ ଭିତରେ ତାର ଟେମ୍ପରେଚର ମେଣ୍ଟେନ୍ କରେ ସବୁବେଳେ। ମାନେ 4 ଡିଗ୍ରୀ ହେଇଗଲେ କମ୍ପ୍ରେସର ଅଟୋମେଟିକ ବନ୍ଦ ହେଇଯାଏ, ଆଉ ପୁଣି 6 ଡିଗ୍ରୀ ହେଇଗଲେ ପୁଣି ଅଟୋମେଟିକ ଚାଲୁ ହେଇଯାଏ। ତ ସେଇ ହିସାବରେ ସେ ଚିଲିଂ କରିକି କ୍ଷୀରକୁ ରଖୁଛି। ଆଉ କ୍ଷୀରରେ ଅଟୋମେଟିକ ଆମର ଯୋଉ କମ୍ପାନୀ ବାଲା ଇଏ ୱେଗିଂ ସ୍କେଲଟା ଦେଇଛନ୍ତି, ସେଟା ଫିକ୍ସ ହେଇକି ଅଛି। ଆଉ ୱେଗିଂରେ ମାନେ ଓଜନରେ କିଛି ଇଏ କରିବାର କିଛି ଆଉ ତରିକା ନାହିଁ।
ଏପଟେ ମିଲ୍କ ଏଟିଏମ୍କୁ ନେଇ ଗ୍ରାହକ ମଧ୍ୟ ବେଶ୍ ଖୁସି ଅଛନ୍ତି। କ୍ଷୀରର ମାନ ଉଚ୍ଚକୋଟୀର ଥିବା ବେଳେ ଓଜନ ଠିକ୍ ରହୁଛି। ଗ୍ରାହକମାନେ ନିଜର ମିଲ୍କ ଏଟିଏମ୍ କାର୍ଡ ଦ୍ୱାରା ନିଜେ କ୍ଷୀର ନେଉଥିବାର ଦେଖାଯାଉଛି।
ଯେମିତିକି ଆମେ ପ୍ୟାକେଟ୍ର ଗୁରସ୍ ୟୁଜ୍ କରୁଥିଲୁ, ତାନୁ ବେଟର୍ ଲାଗୁଛି। ଆଉ ନୂଆ ଲଞ୍ଚ କରିଛନ୍, ସେଇଟା ଛୁଆଙ୍କ ପାଇଁ ବି ପିଇବା ଲାଗି ଭଲ, ଅରିଜିନାଲ୍ ଖାଣ୍ଟି ମିଳୁଛି, ଯେନ୍ ବିଶ୍ୱାସ କରୁଛୁ। ଓଜନରେ ସବୁ ଭଲ, ଠିକ୍ ଅଛି।
ଆକ୍ଚୁଆଲି ଏ କ୍ଷୀରଟା ଏତେ ଟେଷ୍ଟି ଅଛେ ଯେ ପିଓର କ୍ଷୀରଟା କାଣା ଯେ ଆମେ ବୁଝିପାରୁଛୁ। ଆଉ ବାହାରୁ ଆପଣ ଯେନ୍ କ୍ଷୀରଟା ଆଣିବେ, ସେଟା ପିଇଲେ ବି ତାର ଟେଷ୍ଟ ନାହିଁ। ଆଉ ସେଟା ଗୋଟେ ପାଉଡରରୁ ବାହାରୁଛେ, କେମିତି ମୁଡ଼ା ମୁଡ଼ା ବାହାରୁଛେ, କିନ୍ତୁ ଇନେ ଆପଣ ଏକ୍ଜାକ୍ଟ ଓଜନରୁ ଆମେ ପାଉଛୁ। ଏବଂ ଇତାକର ଗୁରସ, ଦହି, ଘିଅ ଆପଣ ଏଇ ପିଓର ଘିଅ କନସିଟିଭ ନାଇଁ ପାଇପାରନ୍। ଆଉ ବେଷ୍ଟ ମିଲ୍କ ଯେନ୍ଟା ମୁଁ ଆମେ ପୁରା 1.5 ମାସ ହେଲାନ ଯେନ୍ ଖୋଲିଲାନ, ରେଗୁଲାର ଆମେ ନେଉଛୁ।
ଆପଣ ଏଟିଏମ୍ ଦେଖିଥିବେ ଟଙ୍କା ବାହାରୁଥିବା, ଏଟିଏମ୍ ଦେଖିଥିବେ ପାଣି ବାହାରୁଥିବା, କିନ୍ତୁ ଇଏ ପ୍ରଥମ ଥର ପାଇଁ ଏମିତି ଏକ ମେସିନ୍ ଆସିଛି ଯାହା ଏଟିଏମ୍ ର କାର୍ଡ ସୁଇପ୍ କଲା ପରେ ଆପଣ କ୍ଷୀର ପାଇପାରୁଥିବେ, ଆଉ ତାହା ମଧ୍ୟ ହାଇଜେନିକ୍ ପଦ୍ଧତିରେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।